ଶାବଳା ଶୁଖୁଆ ଦେଖନ୍ତୁ, କଟ୍ ହେଇକିରି ଅଛି, ବଡ଼ ଚିଙ୍ଗୁଡ଼ି, ସାନ ଚିଙ୍ଗୁଡ଼ି। দাদা, তোমাদের বাড়ি কোথায়?
আমার বাড়ি হচ্ছে সিঙ্গুর।
সিঙ্গুর। এখানে কোথায়?
আমি এখানে জব করি, সিভি রমনের টিচার।
এটা 400, 450, এটা 200, সেটা 300, এটা 700।
ଭାଇ ଆମର ବାଲୁଗାଁରୁ ଆସିଥିଲେ, ଏବେ ରିଟର୍ନ କରିବେ। ତାଙ୍କେ ଟିକେ ମାର୍କେଟିଂ କରିବା ରଖିଥିଲେ, ଏଠି ଶୁଖୁଆ ଫୁଖୁଆ କିଣି ହେଲେ, ଶୁଖୁଆ ତ କିଣା ହେଇଗଲା, ବର୍ତ୍ତମାନ ଏବେ ଯିବେ।
ଅଳ୍ପ ରେଟ୍ରେ ମିଳୁଛି ଶୁଖୁଆ।
ଅଳ୍ପ ରେଟ୍? ଭାଇ କହୁଛି ଅଧିକ ଲାଗୁଛି, ତମେ କହୁଛ।
ନାଇଁ, ପୁରା ବାଲୁଗାଁଠୁ ଚିପ୍ ରେଟ୍ରେ ବର୍ତ୍ତମାନ ମିଳିଲା।
ନମସ୍କାର ମୋ ପ୍ରିୟ ଭାଇ ଭଉଣୀ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜି ଯିବା ରମ୍ଭାର ଶୁଖୁଆ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ତ ସେଠି ରହିଛି ବିଭିନ୍ନ ଭେରାଇଟିର ଶୁଖୁଆ, ବହୁତ ଚିପ୍ ରେଟ୍ରେ, କମ୍ ରେଟ୍ରେ ମିଳିବ। ତ ଚାଲନ୍ତୁ, ସେଠି ଗଲା ପରେ ବିଭିନ୍ନ ଭେରାଇଟିର ଶୁଖୁଆ ଦେଖିବେ ଆପଣ। ପାଖାପାଖି 15ରୁ 20 ଭେରାଇଟି ଶୁଖୁଆ ଦେଖିପାରିବେ, ମାନେ ଛୋଟ ଶୁଖୁଆରୁ ବଡ଼ ଶୁଖୁଆ, ସବୁ ପ୍ରକାର ଶୁଖୁଆ ସେଠି ମିଳିବ। ତ ବର୍ତ୍ତମାନ ଏବେ ଆମର ହେଲମେଟ୍ ପିନ୍ଧିବା, ପୁଣି ବାହାରିବା ଆପଣଙ୍କୁ ଦେଖିବା ପାଇଁ ଶୁଖୁଆ ମାର୍କେଟ କେମିତି କ'ଣ ରହିଛି। ଏବେ ଓପେନ୍ ହେଇଥିବ କି ନାହିଁ ସେଇଟା ମୁଁ ଜାଣିନି। ତ ଫାଷ୍ଟ ଯିବା, ଆଉ ଗଲା ପରେ ସେଇଠି ଜଣାପଡ଼ିବ ଯେ ଓପେନ୍ ଅଛି କି ନାହିଁ। ଖରା ତ ହେଉଛି ପ୍ରବଳ ମାତ୍ରାରେ। ବର୍ତ୍ତମାନ ସମୟ ଘଣ୍ଟେ 30, ମାନେ ଦେଢ଼ ଘଣ୍ଟା ସମୟ ହେଲା। ଏବେ ବାହାରିବା, ଆଉ ରୋଡ଼ ସାଇଡ଼୍ରେ ହିଁ ଅଛି, ମାନେ NH ସାଇଡ଼୍ରେ। ଏବେ ବାହାରିବା। ତ ବର୍ତ୍ତମାନ NH ସାଇଡ଼୍ରେ ଅଛି, ଏଇଟା ଗୋଟେ ସବୱେ ରାସ୍ତା। ଆଉ ଆରପଟ ଯେଉଁ ରାସ୍ତା ଦେଖୁଛନ୍ତି, ଆରପଟ ସାଇଡ଼୍ଟା, ସେଇଟା ହେଉଛି NH we. Chhatrapur cross କରିବା, ପୁଣି ରମ୍ଭାରେ ପହଞ୍ଚିବା। ରମ୍ଭାରେ ପହଞ୍ଚିଲା ପରେ ଆପଣ ଦେଖିପାରିବେ ଶୁଖୁଆ ମାର୍କେଟ। ଖରା ଖରା ପାଗରେ ବାହାରି ପଡ଼ିଲେ ଶୁଖୁଆ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ଆଉ ସେଇଠି ଗଲା ପରେ ଜଣାପଡ଼ିବ ଯେ କ'ଣ କ'ଣ ନୂଆ ଭେରାଇଟିର ଶୁଖୁଆ ଆସିଛି ନା ସେଇ ପୁରୁଣା କାଳିଆ ଶୁଖୁଆ ଅଛି। ଯେତେ ବି ଲୋକାଲର ଶୁଖୁଆ ବିକ୍ରି କରିବା ପାଇଁ ଯାଉଛନ୍ତି, ସେଇ ରମ୍ଭା ମାର୍କେଟରୁ ନେଉଛନ୍ତି ଆଉ ଚାରିଆଡ଼େ ବୁଲୁଛନ୍ତି, ବହୁତ ରେଟ୍ରେ ବିକୁଛନ୍ତି। ପାଖାପାଖି ଦେଢ଼ ଗୁଣ ଦୁଇ ଗୁଣ ରେଟ୍ରେ ବିକୁଛନ୍ତି। ଏଠୁ 50 ଟଙ୍କା ନେଲେ 100 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଫାଟି ଯାଇଛି ମୋର। ଚଳେଇବା ଯେଉଁ ପର୍ଯ୍ୟନ୍ତ ଏଇଟା ଚିରିନି, ଫାଟିନି, ସମ୍ପୂର୍ଣ୍ଣ ନଷ୍ଟ ହେଲା ପର୍ଯ୍ୟନ୍ତ ଏଟାକୁ ଆଡ଼ଜଷ୍ଟମେଣ୍ଟ କରି ଚଳେଇବା। ପଇସା ବସୁଲ। କଟକ 159, କୋଲକାତା 578। ତବେ ପହଞ୍ଚି ସାରିଛି ପୁଇଁତଳା ଏରିଆ। ଏରିଆଟା ଦେଖୁଛନ୍ତି, ଏଇଟା ହେଉଛି ପୁଇଁତଳା। ତ ଆଗକୁ ଯିବା ଆମେ ରମ୍ଭାକୁ। ରମ୍ଭାକୁ ପହଞ୍ଚିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶୁଖୁଆ ମାର୍କେଟ। ସେଠି ରହିବା, ଆପଣଙ୍କୁ ଦେଖିବା ବିଭିନ୍ନ ଭେରାଇଟିର ଶୁଖୁଆ, କ'ଣ କ'ଣ ଶୁଖୁଆ ରହିଅଛି। ଆଗେ ଜଣେ ରାଇଡ଼ର ଭାଇ ଗଲେ, ତାଙ୍କୁ ଭାବିଲି ମୁଁ ମିଟଅପ୍ କରିବି ଆଉ ମୁଁ ସ୍ପିଡ଼ରେ ଚଲେଇଲି, କିନ୍ତୁ ତାଙ୍କର CC ଟିକେ ଅଧିକ ମାତ୍ରାରେ ଥିଲା, ସେ ବହୁତ ସ୍ପିଡ଼ରେ ଗଲେ ହେରି। ତାଙ୍କ ସେଟଅପ୍ଟା ଦେଖିଲି ଭାଇ, ମନ ପସନ୍ଦ ହେଲା। ତାଙ୍କୁ ପଚାରିଲି ସେଟଅପ୍ଟା କେତେ କ'ଣ ଆସିଲା। ପାଖାପାଖି ତାଙ୍କ ଯେତିକି ସେଟଅପ୍ ଅଛି, ବାଇକ୍ ସବୁ ମିଶେଇକିରି 7-8 ଲକ୍ଷ ଟଙ୍କା ସେଟଅପ୍ ହେଇଥିବ। ମାନେ ଫୁଲ୍ ସେଟଅପ୍ ସହିତ, ଗେଟଅପ୍ ସହିତ ଆସିଛନ୍ତି, କିନ୍ତୁ ବହୁତ ଫୁଲ୍ ସ୍ପିଡ଼ରେ ଥିଲେ, ତାଙ୍କୁ ମିଟଅପ୍ କରି ହେଲାନି। ଆଉ ଭାଇଙ୍କୁ ପଚାରିଥାନ୍ତି ଆପଣଙ୍କ ଚ୍ୟାନେଲ୍ କ'ଣ, ସବୁ କିଛି ପଚାରିଥାନ୍ତି, କିନ୍ତୁ ଆମର ଭାଇ ରହିଲା ଇଏ 100 CC। ତ ଏ କ'ଣ 100 CC ତାକୁ ଟପ୍ କରିପାରିବ? ତ ଟପ୍ କରିପାରିବନି। ପୂର୍ବ ଭିଡ଼ିଓରେ ବଟେଶ୍ୱର ବୁଲିବା ପାଇଁ ଆସିଥିଲି। ରାତିରେ ଗୋଟେ ପେଟ୍ରୋଲ ପମ୍ପ ରହିଯାଇଥିଲି ପଇଁତଳାର। ତ ସେଇଠି ରାତିରେ ପ୍ରବଳ ମାତ୍ରାରେ ବର୍ଷା ହେଲା 12ଟାରେ, ମାନେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ପୁରା କଣ୍ଟିନ୍ୟୁସଲି ବହୁତ ମାତ୍ରାରେ ବର୍ଷା ହେଇଥିବ। ଟେଣ୍ଟ ଲଗେଇକି ଶୋଇଥିଲି, ଟେଣ୍ଟ ଭିତରେ ପାଣି ବି ପଶିଯାଇଥିଲା, ବହୁତ ହଇରାଣ ପଡ଼ିଥିଲା। ଏମିତିକାର ମାନେ ସଫର କରିକି ରାଇଡ଼୍ କରିବ, ତାର ମଜା ଅଲଗା। ତାପରଦିନ ମୋର ଯିବାକୁ ଥିଲା ପୋତାଗଡ଼ ଦୁର୍ଗ, ଆଉ ତାପରେ ବୁଲାବୁଲି କରିଥିଲି। କିନ୍ତୁ ସେ ରାତିରେ ପୁରା ମନେ ଥିଲା ମୋର ସବୁକିଛି, ଗ୍ୟାସ୍ ଚୁଲା ସବୁକିଛି ଭିଜି ଯାଇଥିଲା ରାତିରେ, ବେଗ୍ ପତ୍ର ବି ଭିଜି ଯାଇଥିଲା, ଟେଣ୍ଟ ଭିତରେ ପାଣି ପଶିଯାଇଥିଲା ହାଲକା ହାଲକା। ମୁଁ ସଡନଲି ଭାବିପାରିଲିନି ଟେଣ୍ଟର ଉପର କଭରଟା ଘୋଡ଼େଇବି ନା ଘୋଡ଼େଇବିନି, ଗାଡ଼ି କଭର କରିବି, ତ କିଛି ଡେସିସନ୍ ନେଇପାରିଲିନି। ସେ ଭିତରେ କିଛିଟା ତିନ୍ତି ଯାଇଥିଲା। ଏମିତି କି ସଫର କରିବାକୁ ପଡ଼ୁଛି। ଆଉ ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ, ଆଡ଼ଭେଞ୍ଚର ଭିଡ଼ିଓ କରିବା ମୋତେ ବେଶୀ ମଜା ଲାଗେ। ତ ମୁଁ ଚାହୁଁଛି ଯେ ମୋ ସହିତ କିଏ ବି ଟ୍ରାଭେଲ୍ କରୁ, ଯିଏକି ଆଡ଼ଭେଞ୍ଚର କରିପାରିବ ଆଉ ମାସେ 2 ମାସ ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବ। ତ ଆମେ ପୁରା ଫୁଲ୍ ଏନ୍ଜୟମେଣ୍ଟ କରିବା, ଆଡ଼ଭେଞ୍ଚର ନେବା, ଏକ୍ସପ୍ଲୋର କରିବା, ଗୋଟେ ଗୋଟେ ଜିନିଷ ସମସ୍ତଙ୍କୁ ଦେଖେଇବା। ମୋତେ ଜଣେ ସାଥୀ ଦରକାର, ଯିଏକି ମୋ ସହିତ ପୁରା ସଫରିଂ ଭିଡ଼ିଓ କରିପାରିବ, ଆଡ଼ଭେଞ୍ଚରସ୍ ଭିଡ଼ିଓ କରିପାରିବ ଏବଂ ଥ୍ରିଲିଂ ଭିଡ଼ିଓ କରିବା, ଯେମିତିକି ରୋମାଞ୍ଚକ ହେଇଯିବ, ସମସ୍ତେ ଦେଖିଲା ପରେ ମଜା ଆସିଯିବ ଏକଦମ। ସେଇ ଟାଇପ୍ର ଭିଡ଼ିଓ କରିବାକୁ ମୁଁ ଚ୍ୟାଲେଞ୍ଜିଂ ଭିଡ଼ିଓ କରିବାକୁ ଚାହୁଁଛି, କିନ୍ତୁ ମୋତେ ସେ ପରଫେକ୍ଟ ଗୋଟେ ପିଲା ମିଳୁନି ଯିଏକି ମୋ ସହିତ ଟ୍ରାଭେଲ୍ କରିପାରିବ, ଟ୍ରାଭେଲ୍ ଫୁଲ୍ ଏନ୍ଜୟମେଣ୍ଟ ସହିତ ମାନେ ସ୍ମୃତି ରହିଯିବ ତା'ର। ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ କରିବା, ଟେଣ୍ଟ ଲଗାଇବା, ଆଡ଼ଭେଞ୍ଚରସ୍ ଜିନିଷ କରିବା, ମାନେ ଯେଉଁଟାକୁ ଆମେ ଯାଇପାରୁନଥିବା ଏମିତି କାଡ଼ ଜାଗା ମାନେ ଯିବା, ଏକ୍ସପ୍ଲୋର କରିବା, ନଦୀ ନାଳ ଏମିତି ଜାଗାରେ ଷ୍ଟେ କରିବା, ଜଙ୍ଗଲ ମାନଙ୍କରେ କ୍ୟାମ୍ପିଂ ଟେଣ୍ଟ ଲଗାଇକିରି ରୋଷେଇବାସ କରିବା, ଏମିତି କିଛି ପ୍ଲାନ୍ ରହିଛି। କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆପଣ ଯେଉଁ ଶୁଖୁଆ ମାର୍କେଟ ଦେଖୁଛନ୍ତି, ଏଇଟା ହୁମାଗଡ଼ରେ ପଡ଼ୁଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଶୁଖୁଆ ମିଳିଯିବ। ତ ଗାଡ଼ି ସାଇଡ଼୍ରେ ପାର୍କ କରିବା, ଆପଣ ଦେଖିବା ବିଭିନ୍ନ ଭେରାଇଟି। ଦେଖନ୍ତୁ ଶୁଖୁଆ, ପାଖାପାଖି 15ରୁ 20 ଭେରାଇଟିର ଶୁଖୁଆ ମିଳିଯିବ, ବଡ଼ ସାନ କରିକିରି। ଆଉ ପ୍ରାଇସ୍ ପଚାରିବା କେତେ କ'ଣ ଅଛି। ଏଇପଟେ ରହିଲା, ଏପଟେ ଦୁଇ ତିନିଟା ଅଛି, ପଡ଼ିଛି ଦୋକାନ। ଆରପଟେ ଦେଖନ୍ତୁ, ସବୁ କିଛି ବୁଲିକି ଦେଖିବା ରାଉଣ୍ଡରେ କ'ଣ କ'ଣ ଶୁଖୁଆ ମିଳୁଛି। ବଙ୍ଗାଳଟା ଜଣେ ଭାଇ ଥିଲେ, ତାଙ୍କେ ବି ବ୍ଲଗ୍ ବନାଉଛନ୍ତି। ଆଉ ଏପଟେ କାର୍ ପାର୍କ ହେଇଛି ବହୁତ ଗୁଡ଼ିଏ। ଯିଏ ବି କାର୍, ବସ୍ ଯିଏ ବି ଆସୁଛି, ବାଇକ୍ ରଖୁଛନ୍ତି ସାଇଡ଼୍ରେ, ରଖିକିରି ମାଛ ନେଉଛନ୍ତି। ଏବେ କଟା ମାଛ ମିଳିଯିବ, ଏ ଚାନ୍ଦି, ବଡ଼ ଚାନ୍ଦି, ଛୋଟ ଚାନ୍ଦି, ପୁରା ଛୋଟ ଚାନ୍ଦି, ଛୋଟ ଛୋଟ ମାଛ ମିଳିବ। ଆପଣ ଦେଖୁଛି ବିଭିନ୍ନ ଭେରାଇଟିର। ତ ବଙ୍ଗାଳର ଜଣେ ଭାଇ ଆସିଲେ, ତାଙ୍କେ ବି ବ୍ଲଗ୍ ବନାଉଛନ୍ତି। ପଚାରିବା ଭାଇ କୋଉଠୁ ଆସିଲେ। ভাই, দাদা, তোমাদের বাড়ি কোথায়?
আমার বাড়ি হচ্ছে সিঙ্গুর।
সিঙ্গুর। এখানে কোথায়?
আমি এখানে জব করি, সিভি রমনের টিচার।
কোথায়?
ପ୍ଲେସଟା কোথায়?
ভুবনেশ্বর।
ଭୁବନେଶ୍ୱର।
হ্যাঁ।
ଭୁବନେଶ୍ୱର দিয়ে এর আসছে।
হ্যাঁ, আমি এখানে এসেছি।
এসে।
গিয়েছিলাম।
কাজ ছিল?
হ্যাঁ, কাজ ছিল।
কেন ସେ ରହୁଛନ୍ତି ଭାଇ।
দেখো এই
ତାଙ୍କେ ବି ବ୍ଲଗ ବନଉଛନ୍ତି ଦେଖନ୍ତୁ। ତ ବିଭିନ୍ନ ଭେରାଇଟିର ଗୋଟେ ମାଛ ମିଳିଯିବ। ଶାବଳା ଶୁଖୁଆ କଟ୍ ହେଇକିରି ଅଛି, ବଡ଼ ଚିଙ୍ଗୁଡ଼ି, ସାନ ଚିଙ୍ଗୁଡ଼ି। ଆଉ ଏପଟେ ପଚାରିବା, ଏଇଟା କି ମାଛ ମା? ଏଇଟା ଛୋଟ ଛୋଟ ଯାକ, ଏଇଟା ଚିଙ୍ଗୁଡ଼ିଟା ଛୋଟ ଚିଙ୍ଗୁଡ଼ି, ଏଇଟା ଛୋଟ ଚିଙ୍ଗୁଡ଼ି, ଏଇଟା ମହୁରାଳି, ଏଇଟା କୋକୋଲି, ହଁ ପାତୁଆ, ପାତୁଆ। ଏଇଟା ଡେଙ୍ଗ ମାଛଟା ବମ୍ବେ ତୁଡ଼ି। ତ ଏଇଟା ବମ୍ବେ ତୁଡ଼ି। ତ ବିଭିନ୍ନ ଭେରାଇଟିର ଅଛି, ଆପଣ ଦେଖନ୍ତୁ। ଏଇଟା ଗୋଟେ ଅଲଗା ରହିଲା। ଇଏ ଶାବଳାଟା ପରା, ଶାବଳାଟା କଟା ଯାଇଛି। ଆଉ କେତେ କ'ଣ ରେଟ୍ ଅଛି?
আর এই দিদি ভাইটাকে ভাইরাল করে দেবে, ঠিক আছে? আমার যত ফলোয়ার্স আছে, এই দিদি ভাইটাকে যারা বহরমপুরের রাস্তায় যাবে, ঠিক আছে?
ଏଇଟା କେତେ ଅଛି? ଦେଖନ୍ତୁ, ପୁରା ବଙ୍ଗାଳରେ ବ୍ଲଗ ବନଉଛନ୍ତି ତାଙ୍କରେ।
জায়গাটা হচ্ছে দেখো,
ତାଙ୍କେ କହୁଛନ୍ତି ଯିଏ ବି ବ୍ରହ୍ମପୁର ରାସ୍ତାରେ ଯାଉଛନ୍ତି, ଏପଟେ ଲୋକେସନରେ ପଡୁଛି ହୁମାଗଡ଼। ତ ଏଇ ହୁମାଗଡ଼ରେ ବିକ୍ରି ହେଉଛି ଶୁଖୁଆ ବୋଲି ତାଙ୍କେ ବି ବ୍ଲଗ ଚଲେଇଛନ୍ତି। କିନ୍ତୁ ଆମର ଓଡ଼ିଆ ବ୍ଲଗ ତାଙ୍କର। ଏପଟେ ତାଙ୍କ ଶାବଳା ଶୁଖୁଆ ବି କଡ଼ କଡ଼ ହେଇକି ଅଛି। ଚାନ୍ଦିର ଛୋଟ ଛୋଟ ଭେରାଇଟି ଅଛି। ଏଇଟା ବଡ଼ ମାଛଟା କ'ଣ? ଚମ୍ପା ବାର, ଚମ୍ପା ବାର। ଓ ଭାଇ ଦେଖନ୍ତୁ, ଏଇଟା ଯିଏ ବି ବଡ଼ ବଡ଼ କାର କିମ୍ବା ବାଇକ୍ ଯିଏ ବି ଆସୁଛି, ଏଠି ଷ୍ଟେ କରୁଛନ୍ତି, ରହୁଛନ୍ତି, କିଛି ମୂଲ ତଲ କରୁଛନ୍ତି, କିଛିଟା ନେଉଛନ୍ତି। ତ ବିଭିନ୍ନ ଭେରାଇଟିର ଶୁଖୁଆ ମିଳିଯାଉଛି ଏଇଠି।
ଏଇଟା 400, 450, ଏଇଟା 200, ସେଇଟା 300, ଏଇଟା 700।
700 ନାଇଁ, ଏମିତି କିଛି ଭେରାଇଟି ରହିଛି। ଦେଖନ୍ତୁ, ପାଖାପାଖି 15ରୁ 20ଟା ଭେରାଇଟି ରହିଛି। ଆଉ ଆର ପଟ ମା ପାଖରେ ଦେଖନ୍ତୁ, ବହୁତ ଗୁଡ଼ିଏ ଭେରାଇଟି ଅଛି, ସେମ୍ ଟାଇପ୍ର ଭେରାଇଟିର ଅଛି। ଏମିତି ଦୋକାନ ପାଖାପାଖି ଏବଂ 20ଟା 25ଟା ଦୋକାନ ମିଳିଯିବ। ପୁରା ମାର୍କେଟ ଦେଖନ୍ତୁ, ପୁରା ମାର୍କେଟଟା ହେଉଛି ଶୁଖୁଆ ମାର୍କେଟ କେବଳ। ଏଇଟା ଦେଖନ୍ତୁ ଭାଇ, ପୁରା ଲୁଣ ପରିଆ ଧଳା ଗୋଟେ ଚିଙ୍ଗୁଡ଼ି ଅଛି। ଆଉ ଚିଙ୍ଗୁଡ଼ିର ବହୁତ ଭେରାଇଟି ଅଛି। ଚିଙ୍ଗୁଡ଼ିର ପାଖାପାଖି ମାର୍କେଟରେ ଖୋଜିବେ ଆପଣଙ୍କୁ 20ରୁ 25ଟା ଭେରାଇଟି ଚିଙ୍ଗୁଡ଼ିର ମିଳିବ। ଆଉ ବଡ଼ ବଡ଼ ମାଛ ଦେଖନ୍ତୁ, ଇଏ କଟା ହେଇକି ରଖାହେଇଛି। ଏଇଟା କି ମାଛ କାଟିକି ରଖିଛ?
जल्दी कीजिएगा।
ଓ ଭାଇ, ମାନେ ବିଭିନ୍ନ ନୂଆ ନୂଆ ଭେରାଇଟି। ମୁଁ କିଛି ଜାଣିନି, କେବଳ ଚିଙ୍ଗୁଡ଼ି ଜାଣିଛି, ଚିଙ୍ଗୁଡ଼ିର ଭେରାଇଟି ଜାଣିନି। ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି ଭାଇ ଆମେ ଖାଉଛନ୍ତି, ସେଟା କୋଉ ଚିଙ୍ଗୁଡ଼ି କିନ୍ତୁ ମା ମାନେ ଜାଣିଛନ୍ତି କୋଉ କୋଉ ଭେରାଇଟିର ଚିଙ୍ଗୁଡ଼ି ଅଛି। ଆଉ ଆର ପଟେ ଯିବା, ମାର୍କେଟ ଟିକେ ଏକ୍ସପ୍ଲୋର କରିବା କେମିତି କ'ଣ ରହିଛି। ତ ଦେଖନ୍ତୁ, ପୁରା ମାର୍କେଟ ଶୁଖୁଆ। ଏପଟେ ପଛପଟେ ଆହୁରି ପଡ଼ିନି। ପଛପଟେ ପଡ଼ିଲେ ମାନେ ବହୁତ ଗୁଡ଼ିଏ ଲୋକ ହେଇଯିବେ, ଗହଳି ହେଇଯିବେ। ପଛପଟଟା ପଡ଼ିନି, କେବଳ ଏ ଫ୍ରଣ୍ଟ ସାଇଡ଼ଟା ପଡ଼ିଛି। ଆଉ ଫ୍ରଣ୍ଟ ସାଇଡ଼ରେ ଦେଖନ୍ତୁ, ପାଖାପାଖି 20ଟା ଦୋକାନ ପଡ଼ିଥିବ। ଏପଟେ ଭାଗ ପକାଯାଇଛି, ଏପଟେ ଓଜନ ସିଷ୍ଟମ। ଏପଟେ ମା ଭାଗ ପକାଇଛନ୍ତି, ଭାଗ ନିଅ ଚାଲ ଧରିକିରି। ଆଉ ଏ ବଡ଼ ମାଛଟା କ'ଣ ମା? ଏ ମା, ଏ ବଡ଼ ମାଛଟା କ'ଣ? ଖଇଙ୍ଗା। ଦେଖନ୍ତୁ କେତେ ବଡ଼ ବଡ଼ ଖଇଙ୍ଗା। ଆଉ ସିଏ ବଡ଼ ଶାବଳା ରହିଲେ, ଶାବଳା ଦୁଇ ତିନିଟା ଭେରାଇଟି ଅଛି। ଭାଇ କୋଉଠୁ ଆସିଥିଲେ? ବାଲୁଗାଁରୁ। ବାଲୁଗାଁରୁ ତାହେଲେ ମିଳୁଛି ଶୁଖୁଆ? ହଁ, ଶୁଖୁଆ ମାଛ ପୁରା ଭରପୁର ବାଲୁଗାଁରେ। କଙ୍କଡ଼ା, ଚିଙ୍ଗୁଡ଼ା। ହଁ, ଆମ ଗଞ୍ଜାମରେ ଯେତିକି ବି ମାଛ ଚିଙ୍ଗୁଡ଼ି ଆସେ, ପ୍ରାୟତଃ ବାଲୁଗାଁରୁ ଆସେ। ଆଉ ବାଲୁଗାଁରୁ ଆସିକିରି ସବୁ ମାର୍କେଟିଂ ହୋଇଥାଏ। ଆମ ପୋଲସରା ମାର୍କେଟରେ ବିଶେଷ କରି ନେଇଥାନ୍ତି। ଆଉ ଭାଇ ଆସିଥିଲେ। ଭାଇ, କ'ଣ ଶୁଖୁଆ ଫୁକୁଆ ନେଲଣି ନା କ'ଣ? ହେଲେ କୁଆଡ଼େ ଯାଇଥିଲ? ବ୍ରହ୍ମପୁର ଥିଲେ, କାମ ଥିଲା। କ'ଣ ଆଣିଲ? ସାମାନ ତାଙ୍କ ଦୋକାନ ପାଇଁ। ହଁ, ମୋବାଇଲ ପାଇଁ ତାଙ୍କ କିଛି ମାର୍କେଟିଂ କରିବା ଯାଇଥିଲେ ବ୍ରହ୍ମପୁର। ଆଉ ବ୍ରହ୍ମପୁର ରିଟର୍ନ କଲା ପରେ ଭାଇ ଏଠି ଥିଲେ, ଶୁଖୁଆ ନେବେ ଟିକେ ଭାଇ, ତାଙ୍କୁ ଟିକେ ପସନ୍ଦ ଆସିଲା। ଶୁଖୁଆ କମ୍ ଅଛି, ଅଧିକ ଅଛି ନା? ଆଗେ ମୁଁ ଅଧିକ ମାତ୍ରାରେ ଶୁଖୁଆ ଖାଇବାର, କିନ୍ତୁ ଏବେ ଜମା ଶୁଖୁଆ ନାହିଁ। ଆଉ ଭାଇ ଏବେ ରିଟର୍ନ କରିବେ। ଦେଖନ୍ତୁ, ଭାଇ ଆମର ବାଲୁଗାଁରୁ ଆସିଥିଲେ, ଏବେ ରିଟର୍ନ କରିବେ। ତାଙ୍କେ ଟିକେ ମାର୍କେଟିଂ କରିବା ରଖିଥିଲେ, ଏଠି ଶୁଖୁଆ ଫୁକୁଆ କିଣି ହେଲେ। ଶୁଖୁଆ ତ କିଣା ହେଇଗଲା, ବର୍ତ୍ତମାନ ଏବେ ଯିବେ। ଆଉ ବର୍ତ୍ତମାନ ଏବେ ବି ଆମେ ରିଟର୍ନ କରିବା। ଖରା ଭାଇ ବହୁତ ମାତ୍ରା ହେଇଗଲାଣି। ପଛପଟ ଦେଖନ୍ତୁ, ପଛପଟ ଦୋକାନ ଜମା ବି ପଡ଼ିନି। ପଛପଟ ଦୋକାନ ଯଦି ସବୁ କିଛି ପଡ଼ିଥାନ୍ତା, ତାହେଲେ ମାର୍କେଟ ଆହୁରି ପୁରା ବହୁତ ଗହଳି ଲାଗିଥାନ୍ତା। ସଣ୍ଡେକୁ ଭାଇ କହିଲେ ଯେ ସଣ୍ଡେକୁ ଆସିଲେ ସବୁ କିଛି ପଛର ଲୋକମାନେ ପକାନ୍ତି ଶୁଖୁଆ। ଏବେ କେବଳ road side, main NH road ସାଇଡ଼୍ରେ ହିଁ ଦୋକାନ ମାନେ ପଡ଼ିଛି। ପାଖାପାଖି 15-20ଟା ଦୋକାନ ପଡ଼ିଥିବ। ଆଉ ଇଏ ରହିଲା ମାର୍କେଟଟା। ଦେଖନ୍ତୁ, ପଛପଟେ ଶୁଖୁଆ ମାର୍କେଟର କିଛି କମ୍ପ୍ଲେକ୍ସ ବନା ହେଇଛି, ବଡ଼ ବଡ଼ ଘର ବନା ହେଇଛି ତ ତାଙ୍କର ବାଣିଜ୍ୟ ବେପାର ପାଇଁ। କିନ୍ତୁ ଲୋକମାନେ ଏବେ ବାହାରେ ପକେଇବେ, ବାହାରେ ଅଧିକ ବେପାର, ଘର ଭିତରେ କିଏ ରହିବେନି। ବେଶ ନାଇଁ ବ୍ଲଗ। ହଁ,
ଅଳ୍ପ ରେଟ୍ରେ ମିଳୁଛି ଶୁଖୁଆ।
ଅଳ୍ପ ରେଟ୍? ଭାଇ କହୁଛି ଅଧିକ ଲାଗୁଛି, ତମେ କହୁଛ।
ନାଇଁ, ପୁରା ବାଲୁଗାଁଠୁ ଚିପ୍ ରେଟ୍ରେ ବର୍ତ୍ତମାନ ମିଳିଲା ମତେ।
ହଁ।
ମୁଁ ବାଲୁଗାଁ ପିଲା।
ଆମେ
ମୁଁ ବାଲୁଗାଁ ପିଲା, କିନ୍ତୁ ମାଉସୀ ଦେଖିଲା ଆଉ କିଣିଲା।
ଆମର ଏଇଟା ତ ହେଲା ସବୁଠୁ ବଡ ହାଟ, ଆଉ କୋଉଠି ଶସ୍ତା ମିଳିଯାଉଛି।
କୋକୋଲି ବିଭିନ୍ନ ଭେରାଇଟି।
ଚାରି ପ୍ରକାର।
ଚାରି ପ୍ରକାର କୋକୋଲି ଅଛି। ଦେଖନ୍ତୁ, ଏଇଟା ଗୋଟେ କୋକୋଲି, ଏଇଟା ବି, ଏ ଯୋଉ ଚାରିଟା ଦେଖୁଛନ୍ତି, ଚାରିଟା କୋକୋଲି। ପଛପଟେ ଚିଙ୍ଗୁଡ଼ି ରହିଲା। ଏଇଟା କ'ଣ ପିତା ଶୁଖୁଆ ଆଉ କିସ୍କି ବିଭିନ୍ନ। ଏଇଟା ଛୋଟ ଚିଙ୍ଗୁଡ଼ି। ଭାଇ, ଚିଙ୍ଗୁଡ଼ି ଆଖି ଦେଖାଯାଉନି। ଚିଙ୍ଗୁଡ଼ିଟା ନା କ'ଣ ଏଇଟା?
ଏ ଚିଙ୍ଗୁଡ଼ିଟି ଦେଖନ୍ତୁ, କିଛି ଆଖି ଦେଖାଯାଉନି ଜମା, ବଡ଼ ଚିଙ୍ଗୁଡ଼ି। ଆଉ ଏପଟେ ଶାବଳା ଶୁଖୁଆ ରହିଲା। ରେଟ୍ ଆପଣଙ୍କୁ ଚିପ୍ରେ ମିଳିବ। କହିଲେ ଯିଏ ବି ଶୁଖୁଆ ନେଇକରି ବିକ୍ରି କରୁଛନ୍ତି, ଏଇ ହୁମା ମାର୍କେଟରୁ ନେଉଛନ୍ତି ଆଉ ପାଖାପାଖି 20-30 ଟଙ୍କା କି 40-50 ଟଙ୍କା ଅଧିକ ରେଟ୍ରେ କେଜିରେ ବିକୁଛନ୍ତି। ଏମିତି ରହିଛି, କିନ୍ତୁ ଚିପ୍ ପଡ଼ିବ। ଆଉ ଏବେ ଯିବା ଭାଇ। ଶୁଖୁଆ ମୁଁ ତ କନଜ୍ୟୁମ୍ କରୁନି ଏବେ, ଆଗେ ପିଲାବେଳେ ବହୁତ କନଜ୍ୟୁମ୍ କରିବା ଖାଇବାର। ଏବେ ରିଟର୍ନ କରିବା। ଆପଣଙ୍କୁ ଯାହା ବି ଥିଲା ଶୁଖୁଆ ମାର୍କେଟ ଦୃଶ୍ୟ ଦେଖେଇଦେଲି। ପଛପଟ ମାର୍କେଟ ଦେଖୁଛନ୍ତି, ପଛପଟ ଯେଉଁ ହାଟ ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ ବନ୍ଦ ଅଛି, କିଏ ବି ଆସିନାହାନ୍ତି। ଏଇଟା ରବିବାରେ ସମ୍ପୂର୍ଣ୍ଣ ଲୋକ ଆସିବେ ସବୁ। ଏ ପଛପଟେ ବି ହାଟ ପଡ଼ିବ, ଖାଲି ଶୁଖୁଆ, କେବଳ ଏଇଟା ଶୁଖୁଆ ମିଳିବ, ଆଉ କିଛି ମିଳିବ। ପନିପରିବା ଆସିଲେ ଆପଣ ରିଟର୍ନ ଯିବେ, କେବଳ ଶୁଖୁଆ ବେପାର କରିପାରିବେ। ଲାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଖୁଆ। ଆଉ ଏଇପଟେ ମାର୍କେଟଟା ବି ଶୁଖୁଆ, କିନ୍ତୁ ଏସବୁ ରବିବାର ପଡ଼ିବ। ସବୁ କିଛି ଦୋକାନ ଯାହା ବି ଏବେ ବନ୍ଦ ଅଛି, ସବୁ କିଛି ଦୋକାନ ରବିବାର ଓପନ୍ କରନ୍ତି। ଆଜି କେବଳ ଖାଲି ରୋଡ଼ ସାଇଡ଼୍ ଯେତିକି ଦୋକାନ ଥିଲା ସେତିକି ଓପନ୍ ଅଛି, ଆଉ ବାକି ଯାକ ବନ୍ଦ ଅଛି। ଏପଟେ କିଛି ଫ୍ରୁଟ୍ ସାମାନ ମିଳିଯିବ, କିନ୍ତୁ ଶୁଖୁଆ ମ୍ୟାକ୍ସିମମ୍ ଶୁଖୁଆ, କାରଣ ଗୋଟେ ଦୁଇଟା ଦୋକାନକୁ ଛାଡ଼ିଦେଲେ ବାକି ସବୁ ଶୁଖୁଆ। ତ ଏବେ ଯିବା ଘରକୁ। ଘରକୁ ପହଞ୍ଚିବା ଭିତରେ କ'ଣ କ'ଣ ଆକ୍ଟିଭିଟି ହେଉଛି ଦେଖିବା। ଫାଇନାଲି ଆସିକିରି ଘରେ ପହଞ୍ଚି ସାରିଛି। ଆଉ ଘର ଅବସ୍ଥା ଭାଇ ପୁରା ଗନ୍ଧିଆ ହେଇକି ଅଛି। ପାଖାପାଖି 10 ଦିନ ହେଲା ଅଫ୍ ଥିଲା ଘର, ଆଉ ଗଛ ଟିକେ ମରିଯାଇଛି। ଆମର ସୋମନ ବି ପଳେଇ ଆସିଛନ୍ତି। ସୋମନ ସହିତ କଥା ହେଇଥିଲି 10 ଦିନ ପୂର୍ବରୁ ଯେ ଗାଁକୁ ଆସିବୁ ନା ନାହିଁ, ସେ ଆସିକି ପହଞ୍ଚି ସାରିଛି। ଆଉ ତାକୁ ମିଳିଛି ଗୋଟେ ଟାବଲେଟ୍, ଇଏ ଦେଖନ୍ତୁ। ତ କିଛି ପ୍ରୋଜେକ୍ଟରେ ସେ ଯାଇଥିଲା। କି ପ୍ରୋଜେକ୍ଟଟା ନେଇଥିଲା ତମମାନେ?
Massage, spinal massage bag.
ହଁ, ସ୍ପାଇନାଲ ମସାଜରେ ନେଇଥିଲେ। ଆଉ ତାଙ୍କ ୱିନର ହେଇଥିଲେ 7 ଜଣ। 7 ଜଣଙ୍କୁ ଟାବଲେଟ୍ ମିଳିଛି ଫ୍ରିରେ। ଆଉ ସେ ୟୁଜ୍ କରିବେ ପଢ଼ାପଢ଼ି, ମୁଁ ତାକୁ କହିଛି ପଢ଼ାପଢ଼ିରେ ଫ୍ରି ଫାୟାର ଖେଳ ଲଗେଇଦେବେ, କିନ୍ତୁ ସେଇଟା ଭଲ ନାହିଁ, ପିଲାମାନେ ଏବେ ଧ୍ୟାନ ଦେବା କଥା। ଆଉ ଏଇଟା ମିଳିଛି ଲେନୋଭୋର ଏମ୍ ମଡ଼େଲର କିଛି ମିଳିଛି ଟାବଲେଟ୍। ଦେଖନ୍ତୁ, ବହୁତ ବଡ଼ ଟାବଲେଟ୍। ତାହିଁରେ ମୁଭି ଫୁଭି କିଛି ଦେଖିଲେ ହେବ, କିନ୍ତୁ ତାକୁ ମୁଁ ସଜେଷ୍ଟ କରିଛି ଯେ ପଢ଼ା ପ୍ରତି ଟିକେ ଧ୍ୟାନ ଦେବ। ତ ଆଗକୁ ବହୁତ ଗୁଡ଼ିଏ ଲ୍ୟାପଟପ୍, ଆପଲ୍ ଲ୍ୟାପଟପ୍ ବି କିଣିପାରିବ ଯଦି ପଢ଼ା ପ୍ରତି ଧ୍ୟାନ ଦେବ, ନହେଲେ ପରବର୍ତ୍ତୀ ସମୟରେ ଟାବଲେଟ୍ଟା ବିକିବାକୁ ପଡ଼ିବ। ଘର ଭିତରକୁ ଯିବା, ଟାବଲେଟ୍ଟା ସମ୍ପୂର୍ଣ୍ଣ ସ୍ପେସିଫିକେସନ୍ ଦେଖିବା କ'ଣ କିଛି ରହିଛି। ଆଉ ଶସ୍ତା ଟାବଲେଟ୍, କିନ୍ତୁ ସବୁ କିଛି ଫଙ୍କସନ୍ ରହିଛି। ଲେନୋଭୋ ଟିକେ ଶସ୍ତା ପଡ଼େ। ଟିଭି ମାଧ୍ୟମ, ମାନେ ଟିଭିର କାମ କରିବ, ମୋବାଇଲର କାମ କରିବ। 4G, 5G ନାହିଁ, ଇଏ 4G ବାଲା।
କାମ ବି କରିବ।
ପିସି କାମ ବି କରିବ, ସବୁ କରିବ ଗୋଟେ ଥରରେ, ଅଲରାଉଣ୍ଡର ଇଏ ପ୍ରୋଗ୍ରାମ କରିବ। ଚାଲନ୍ତୁ ଭିତରୁ ଯିବା, କ'ଣ କ'ଣ ସ୍ପେସିଫିକେସନ୍ ଅଛି ଦେଖିବା। ତାକୁ କେତେ ଖୁସି ଲାଗୁଛି, ପ୍ରୋଜେକ୍ଟରେ ଜିତିକି 7 ଜଣ ଟାବଲେଟ୍ ଧରି ଆସୁଛନ୍ତି, ବହୁତ ଖୁସି ଲାଗୁଥିବ, କାରଣ ଫ୍ରିରେ ଗୋଟେ ମିଳିଯାଇଛି। ପ୍ରୋଜେକ୍ଟ କରିବା କେତେ ଟଙ୍କା ଖର୍ଚ୍ଚ ଥିଲା? 500 ଟଙ୍କା।
ଆମ ହାତରୁ ଦେଇଥିଲୁ ଆମେ 500 ଟଙ୍କା।
500 ଟଙ୍କା, କିନ୍ତୁ ଆଦାୟ ହେଇଯାଇଛି।
ସାର୍ ଦେଇଥିଲେ ଆଉ ବାକି ଟୋଟାଲି ଆମାଉଣ୍ଟ ଖର୍ଚ୍ଚ ହେଇଥିଲା 25,000।
ଜଣ ଜଣକୁ?
ନାଇଁ, ଆମେ ଜଣ ଜଣ ଦେଇଥିଲୁ, 500 ଟଙ୍କା ଦେଇଥିଲୁ।
Totally?
ଆଉ ବାକି ସାର୍ ତାଙ୍କ ହାତରୁ ନିଜେ କରିଥିଲେ। ଟୋଟାଲି ଆମର ଆମାଉଣ୍ଟ ହେଇଥିଲା 25,000 ଟଙ୍କା, ଆମର ଆମାଉଣ୍ଟ ଖର୍ଚ୍ଚ ହେଇଥିଲା ହଁ, ଆମେ ଦେଇଥିଲୁ 500 500 କଲେକ୍ସନ କରିଥିଲୁ।
25,000?
ତାପରେ ଆମ ସାର୍ ସବୁ ପଇସା ମିଶେଇକି ତାଙ୍କ ତାଙ୍କ ହାତରୁ ଦେଇକି 25,000 ଟଙ୍କା ଟୋଟାଲି ଆମେ କଷ୍ଟ ହେଇଯାଇଥିଲା ଆମର।
ତ ତାଙ୍କର ପ୍ରୋଜେକ୍ଟର କଷ୍ଟ 25,000, ଜଣ ଜଣ 500, ମାନେ 7 ଜଣଙ୍କର 3500 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି 25,000। ମାନେ ଟିଚରକୁ ସାଲ୍ୟୁଟ୍ କରିବା କଥା, ପିଲାଙ୍କୁ ପ୍ରୋତ୍ସାହନ କରିକିରି ମାନେ ଫାଷ୍ଟ ପ୍ରାଇଜ୍ ଜିତେଇଲେ, ମାନେ ଫାଷ୍ଟରେ 7 ଜଣ ରହିଲେ, ତାଙ୍କୁ ଟାବଲେଟ୍ ମିଳିଥିଲା। ତ ସେ ଟିଚରକୁ ଧନ୍ୟବାଦ, ଟିଚରଙ୍କ ଯୋଗୁଁ ହିଁ ପିଲାମାନେ ପାଇପାରୁଛନ୍ତି ତା କହିବାକୁ ଗଲେ, କାରଣ ସବୁ କିଛି ଇନଭେଷ୍ଟମେଣ୍ଟ ସ୍କୁଲ ତରଫରୁ ହେଇଛି। ଟିଚର ତ କରିନଥିବେ, ସ୍କୁଲ ତରଫରୁ ମାଧ୍ୟମରେ।
ଟିଚର କରିଛନ୍ତି।
ଟିଚର, ହଁ, ଟିଚର ଯେଉଁ ପଦକ୍ଷେପଟା ନେଲେ ସେଇଟା ବଡ଼ କଥା, ଆଉ ପ୍ରାଇଜ୍ ଯେଉଁ ଜିତିଲାଣି ସେଇଟା ବି ବଡ଼ କଥା। ଚାଲନ୍ତୁ ଦେଖିବା କ'ଣ ସ୍ପେସିଫିକେସନ୍ ରହିଛି। ଖରା ଭାଇ ଆଜି ପ୍ରବଳ ମାତ୍ରାରେ, ମାନେ ନେକ୍ସଟ ଲେଭେଲର ଖରା ହେଉଛି, ପ୍ରବଳ ମାତ୍ରାରେ ଲୋ ଅଛି ଆଜି ଲାଇଟ୍। କ'ଣ କହିବା, ଭିତରେ ଜମା ଦେଖି ହେବନି। ତ ଆଜି ପ୍ରବଳ ଲୋ ଅଛି ଲାଇଟ୍। ବର୍ତ୍ତମାନ ଏ ଟାବଲେଟ୍ ଅନ୍ କରିବ। ଅନ୍ କର, କ'ଣ କ'ଣ ଅଛି ଦେଖିବା। ଓ ଭାଇ, ପାସୱାର୍ଡ଼ ଦେଇଛନ୍ତି ଆପଣଙ୍କୁ, ପାସୱାର୍ଡ଼ ବି ରିଭିଲ୍ କରାହେଇଗଲା। ଦେଖନ୍ତୁ ଭାଇ, କେତେ ବଡ଼ ଗୋଟେ ଟାବଲେଟ୍, ଦିଲଖୁଶ ପିଲାର, ଯେ ଏତେ ପରିଶ୍ରମ କରି ଗୋଟେ ପ୍ରୋଜେକ୍ଟ ନେଇଥିଲେ ମସାଜ ପ୍ରୋଜେକ୍ଟର, ଆଉ ତାର ଫଳସ୍ୱରୂପ ଏଇ ଟାବଲେଟ୍ ଜଣ ଜଣଙ୍କୁ ମିଳିଛି। ବହୁତ ବଢ଼ିଆ କଥା ଯେ ଜିତିକିରି ଆଣିଲେ। ଆଉ ଦେଖନ୍ତୁ କ'ଣ କ'ଣ ସେ ଆପ୍ଲିକେସନ୍ ରଖିଛି ଦେଖିବା। ଖେଳ ଗୋଟେ ରଖିଥିବ ନିହାତି। ଏଟା କି ଖେଳ ଗୋଟେ ରଖିଛୁ?
Free fire.
Free fire, ହଁ, ଏଇଟା ତ ମୁଁ ଜାଣିଥିଲି ମେଣ୍ଡାଟର ଫ୍ରି ଫାୟାର ଥିବ। ଆଉ କ'ଣ ରଖିଛ? ଟାବଲେଟ୍ ଦେଖିବା କ'ଣ କ'ଣ ରଖିଛି। ଦେଖନ୍ତୁ, ନିଶ୍ଚିତ ଫ୍ରି ଫାୟାର ଥିବ। ଉପରେ ଦେଖନ୍ତୁ ଫ୍ରି ଫାୟାର ଲେଖା ହେଇଛି, କାରଣ ଫ୍ରି ଫାୟାର ଲଭରି। ଆଉ ପଢ଼ା ପ୍ରତି ଧ୍ୟାନ ଟିକେ ଦିଅ, ପଢ଼ା ନହେଲେ ନଷ୍ଟ ହେଇଯିବ। ଆଉ ଭିଡ଼ମେଟ୍ ରଖିଛି, ପିଲାମାନଙ୍କ ଉତ୍ପାଦ ଟିକେ ଷ୍ଟାର୍ଟ। ଇନଷ୍ଟାଗ୍ରାମ ରଖିଛି, ୟୁଟ୍ୟୁବ୍ ରଖିଛି। 4G network ଟିକେ ସ୍ଲୋ ହେବ, କିନ୍ତୁ ଚାଲିବ।
ଚାଲୁଛି, 4G network.
ଚାଲୁଛି। ଆପଣମାନେ ଏବେ ତ ମୋବାଇଲ ମୋଡ଼୍ ଦେଖିଲେ, ବର୍ତ୍ତମାନ ସେ କରିବ ପିସି ମୋଡ଼୍। ତ ପିସି ମୋଡ଼୍ ପାଇଁ କିଛି ଅଲଗା ପ୍ରୋଗ୍ରାମ୍ ଅଛି। ଓ ତାହେଲେ ଦେଇଦେଇଛି କି ଡାଇରେକ୍ଟ କଲା ପରେ ସେଇଟା ପିସି ମୋଡ଼୍ ଆକ୍ଟିଭ୍ ହେଇଗଲା। ତ ଏପଟେ ଓହୋ।
ଟୋଟାଲି ପିସି।
ଏଇ ଟାଇପ୍ର ପ୍ରୋଗ୍ରାମ୍, ମାନେ ଓଲଟା ହେଇଯିବ, ହରାଇଜଣ୍ଟାଲ ଭେର୍ଟିକାଲ ଦୁଇଟା ମୋଡ଼୍ ରହିଯାଉଛି। ତ ଏଇ ମୋଡ଼୍ଟା ହେଇଯାଉଛି, ଏଇଟା ବି ଆମର।
ସବୁ କିଛି ପିସି ପରି ହେଇଯିବ।